ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି, ଆମ ଭାରତରେ ରୁଷର ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ S-400କୁ 35,000 କୋଟିରେ ମୋଟ ପାଞ୍ଚଟି ୟୁନିଟ୍ କିଣାଯାଇଛି। ଏଥିରୁ ତିନିଟି ସ୍କ୍ୱାଡ୍ରନ ଅଲରେଡି ଭାରତକୁ ମିଳିଯାଇଛି। ଖୁବ୍ ଶୀଘ୍ର ଆଉ ଦୁଇଟି ସ୍କ୍ୱାଡ୍ରନ ମିଳିଯିବ। କିନ୍ତୁ ଏହା ମଧ୍ୟରେ S-400 ଠାରୁ ଆହୁରି ଅଧିକ ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ S-500କୁ ନେଇ ରୁଷର ବହୁତ ବଡ଼ ବୟାନ ସାମ୍ନାକୁ ଆସିଛି। ତେବେ ଆସନ୍ତୁ ଜାଣିବା S-500 air defence ସିଷ୍ଟମର ଭାରତକୁ ନେଇ ଷ୍ଟେଟମେଣ୍ଟ ବିଷୟରେ। କିନ୍ତୁ ଏହା ପୂର୍ବରୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଲାଇକ୍ କରି କମେଣ୍ଟରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ନିକଟରେ ରଷିଆନ ନ୍ୟୁଜ୍ ଏଜେନ୍ସି ଟାସ୍ ତରଫରୁ ଏକ ନ୍ୟୁଜ୍ ଆର୍ଟିକଲ ପ୍ରକାଶିତ ହୋଇଥିଲା। ଏଥିରେ ଦର୍ଶାଯାଇଥିଲା ଯେ ରୁଷ ସରକାର ନିଜର ହାଇଟେକ୍ ୱିପନ ଭାରତକୁ ବିକ୍ରି କରିବା ପାଇଁ କେତେ ଆତୁର ଅଟନ୍ତି। କିନ୍ତୁ ଏହି ୱିପନକୁ ଚୀନ ଏବଂ ତୁର୍କୀ ମଧ୍ୟ କିଣିବାକୁ ଆଗ୍ରହୀ ଅଛନ୍ତି, ଯାହାକି ଚୀନ ଏବଂ ତୁର୍କୀ ପାଇଁ କୌଣସି ଆନାଉନ୍ସମେଣ୍ଟ କରାଯାଇ ନାହିଁ। ହଁ ଫ୍ରେଣ୍ଡସ୍, ଏଠାରେ ରୁଷର ସର୍ବାଧିକ ନିର୍ଭରଯୋଗ୍ୟ ଏୟାର ଡିଫେନ୍ସ ସିଷ୍ଟମ S-500 ବିଷୟରେ ଆଲୋଚନା କରାଯାଉଛି, ଯାହାକୁ ନେଇ ସମଗ୍ର ନାଟୋ ଦେଶ ଚିନ୍ତାରେ ପଡ଼ିଯାଇଛନ୍ତି, ଯାହାକି ବର୍ତ୍ତମାନ ସୁଦ୍ଧା ରୁଷ S-500କୁ ବ୍ୟବହାର ମଧ୍ୟ କରିନାହିଁ। ତଥାପି ପଶ୍ଚିମ ଦେଶର ଥିଙ୍କ ଟ୍ୟାଙ୍କର କହିବା ମୁତାବକ, S-500 ରୁଷର ସେହି ସୁରକ୍ଷା କବଚ ଅଟେ, ଯାହାର ଶକ୍ତି ବଳରେ ଆମେରିକାର ଯେକୌଣସି ମିସାଇଲ କିମ୍ବା ବୋମା ଭେଦ କରିପାରିବ ନାହିଁ। ଏହାଛଡ଼ା ଆମେରିକାର କୌଣସି ଫାଇଟର ଜେଟ୍ ନିଜେ ନିଜକୁ ବଞ୍ଚାଇ ପାରିବ ନାହିଁ। ବର୍ତ୍ତମାନ ଏହି ଖତରନାକ ଏୟାର ଡିଫେନ୍ସ ସିଷ୍ଟମ ରୁଷ ଭାରତକୁ ସର୍ବପ୍ରଥମେ ଦେବାକୁ ଘୋଷଣା କରିଛି। ହଁ ଫ୍ରେଣ୍ଡସ୍, ରଷିଆନ ନ୍ୟୁଜ୍ ଏଜେନ୍ସି ଟାସ୍ ଦାବା କରିଛି, S-500 anti aircraft missile defence system ବର୍ତ୍ତମାନ ଅଫିସିଆଲି ରଷିଆନ ସେନାକୁ ମିଳିବା ଆରମ୍ଭ ହୋଇଯାଇଛି। ପ୍ରାରମ୍ଭିକ ଅବସ୍ଥାରେ ଏହି ଡିଫେନ୍ସ ସିଷ୍ଟମକୁ କେବଳ ରଷିଆନ ସେନାକୁ ହିଁ ଦେବାକୁ ପ୍ଲାନିଂ ଥିଲା। କିନ୍ତୁ ରଷିଆନ ପ୍ରେସିଡେଣ୍ଟ ଭ୍ଲାଦିମିର ପୁତିନ ଭାରତୀୟ ସେନାକୁ ମଧ୍ୟ ଦେବାକୁ ଚାହାନ୍ତି, ଯାହାକି ଚୀନ ଏବଂ ତୁର୍କୀ S-500କୁ କିଣିବାକୁ ଲାଇନରେ ଛିଡ଼ା ହୋଇଛନ୍ତି। କିନ୍ତୁ ଚୀନ ଏବଂ ତୁର୍କୀକୁ ନେଇ କୌଣସି ଷ୍ଟେଟମେଣ୍ଟ ସାମ୍ନାକୁ ଆସିନାହିଁ। ତେବେ ଆମେ ଯେଉଁ S-500 ବିଷୟରେ ଆଲୋଚନା କରୁଛୁ, ଏହା କଣ, କିପରି କାମ କରିଥାଏ ଏବଂ ନାଟୋ ଦେଶ S-500କୁ ନେଇ ଭୟଭୀତ ହେବାର କାରଣ କଣ, ଏହାକୁ ପ୍ରଥମେ ଜାଣିନେବା। S-500 ପ୍ରାଇମେଟି ଦୁନିଆର ସେହି ମିସାଇଲ ଡିଫେନ୍ସ ସିଷ୍ଟମ ଅଟେ, ଯାହାକି ଏକା ସାଙ୍ଗରେ 10ଟି ବାଲିଷ୍ଟିକ ମିସାଇଲକୁ ଡିଟେକ୍ଟ, ଟ୍ରାକ୍ ଆଣ୍ଡ ଡିଷ୍ଟ୍ରୟ କରିପାରେ। ଏଠାରେ ସାଧାରଣ ବାଲିଷ୍ଟିକ ମିସାଇଲର କଥା କହୁନି, ଯେଉଁ ମିସାଇଲ ଧ୍ୱନିର ଗତିଠାରୁ 5 ଗୁଣ ତେଜ ଗତିରେ ଟ୍ରାଭେଲ କରିପାରୁଥିବା ହାଇପରସୋନିକ ମିସାଇଲ ବିଷୟରେ କହୁଛି, ଯାହାକି ଆଖିରେ ଦେଖାଯାଏ ନାହିଁ, ବର୍ତ୍ତମାନ ସମୟର କୌଣସି ରାଡାର ଧରିପାରେ ନାହିଁ। ଏମିତି ହିଁ 10ଟି ମିସାଇଲ ଯଦି ଆମେରିକା ଏକା ସାଙ୍ଗରେ ରୁଷ ଉପରେ ଫାୟାର କରିଦିଏ, ତେବେ S-500 ପ୍ରାଇମେଟି ଏୟାର ଡିଫେନ୍ସ ସିଷ୍ଟମ ରୁଷ ଭୂମିକୁ ଆସିବା ପୂର୍ବରୁ ଧ୍ୱଂସ କରିଦେବ। S-500ର ରେଞ୍ଜ 600 କିଲୋମିଟର କୁହାଯାଉଛି, କିନ୍ତୁ 800 କିଲୋମିଟର ପର୍ଯ୍ୟନ୍ତ ଫାୟାର କରିପାରେ। ଏହାର ଆଉ ଏକ ଖାସ ତଥ୍ୟ ହେଲା, ଶତ୍ରୁ ଦେଶର ସାଟେଲାଇଟକୁ ମଧ୍ୟ ନଷ୍ଟ କରିପାରେ। ଏହି ସିଷ୍ଟମର ଆହୁରି ଅନେକ ରହସ୍ୟମୟ ତଥ୍ୟ ରହିଛି, ତାହା ରୁଷ ଗୁପ୍ତ ରଖିଛି। ଆପଣ କେବଳ ଏତିକି ବୁଝି ନିଅନ୍ତୁ, S-500 ରୁଷର ସେହି ସୁରକ୍ଷା କବଚ ଅଟେ, ଯାହାକି ballistic missile, ଆୱାକ aircraft, fighter aircraft, airborne tanker, cruise missile କିମ୍ବା ଡ୍ରୋନକୁ ମାରି ଧରାଶାୟୀ କରିବାରେ ସକ୍ଷମ ଅଟେ। ଏହି ଡିଫେନ୍ସ ନ୍ୟୁଜ୍ ଆର୍ଟିକଲକୁ ଦେଖନ୍ତୁ। ଏହି ସିଷ୍ଟମକୁ ରୁଷ ଭାରତକୁ ଦେବାକୁ ଚାହୁଁଛି। ରଷିଆନ ପ୍ରେସିଡେଣ୍ଟଙ୍କ କହିବା ମୁତାବକ, S-500ର ଏକ୍ସପୋର୍ଟ ଲିଷ୍ଟରେ ଭାରତ ପ୍ରଥମ ଗ୍ରାହକ ହେବ। ତଥାପି ଭାରତ S-500କୁ କିଣିବ ନା ନାହିଁ, ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଆମ ଭାରତର ଏୟାର ଡିଫେନ୍ସ ସିଷ୍ଟମ ଆହୁରି ଅଧିକ ସଶକ୍ତ ଏବଂ ସୁଦୃଢ଼ ହେବା ଉଚିତ। ତେବେ ଆପଣଙ୍କ ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ ଏବଂ ଭିଡିଓ ଯଦି ପସନ୍ଦ ହୋଇଥାଏ, ତେବେ ଲାଇକ୍, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ହିନ୍ଦ।